ଯେଉଁ ପଦ୍ମ ପାଦକୁ ସେବିବା ପାଇଁ ଯୁଗ ଯୁଗରୁ ମୁନି ଋଷିମାନେ ଅପେକ୍ଷା କରିଛନ୍ତି, ତୁମେମାନେ ସେହି ପ୍ରଭୁଙ୍କର ପଦ୍ମ ପାଦକୁ ଦର୍ଶନ କରିଛ। ଅହୋ ଭାଗ୍ୟ ତୁମମାନଙ୍କର! ଆରେ, ପ୍ରଭୁଙ୍କର ପଦ୍ମ ପାଦେ ରଖିଥିବ ଧ୍ୟାନ, କାର୍ଯ୍ୟ ସବୁ ସିଦ୍ଧି ହେବ, ହୋଇବ ସମ୍ପୂର୍ଣ୍ଣ। ସୈନ୍ୟଗଣେ, ଆହୁରି ଏକ ମହତ କଥା ଶୁଣ। ଯେଉଁ ଲଙ୍କାର ରାବଣ ମାତା ସୀତାଙ୍କୁ ଚୋରି କରିଛି, ସେହି ଦୁରାଚାରୀ ଦୁଷ୍ଟ ଠାରୁ ଆମ୍ଭେମାନେ ମାତାଙ୍କୁ ଉଦ୍ଧାର କରିବା। ମାତାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିବ। ଧନେ ଅନଙ୍ଗ ନରେନ୍ଦ୍ର ସୁଖେ ଦିନ ଯିବ। ହନୁ, ଆରେ ଶୁଣ ହନୁ ବୀର, ଭଣଜା ମୋହର, ମାତୁଳ ମୁହିଁ ତୁମର। ହନୁ ବୀର, ଭଣଜା ମୋହର, ମାତୁଳ ମୁହିଁ ତୁମର। ଆରେ ମାତା କାର୍ଯ୍ୟ ଲାଗି ଦେଇଛି ବଚନ। ହନୁ, ମାତା ଉଦ୍ଧାରିବା ଲାଗି ଦେଇଛି ବଚନ। ଆରେ ରଖିବୁ ମୋହର ପଣ। ଆରେ ମିଳନ ଆରେ ମିଳନ। ଅଙ୍ଗଦ, ଶୁଣ ରେ ଅଙ୍ଗଦ, ପୁତୁରା ମୋହର, ତୁହି ମୋ କୁଳ ନନ୍ଦନ। କାର୍ଯ୍ୟ ଲାଗି ଦେଇଛି ବଚନ, ରଖିବୁ ମୋହର ମାନ।
ବାବୁରେ ହନୁମାନ, ତୁହି ମୋର ବିପଦର ସଖା। ତେବେ କହୁଅଛି ଯାହା ଶୁଣ ମନ ଦେଇ। ଶୁଣ ଶୁଣ ହନୁମାନ ମୋହର ବଚନ, କହୁଅଛି ବାବୁରେ କର ତୁ ଶ୍ରବଣ। ମଧୁ ଶଯ୍ୟା ନିୟମ କହୁଛି ବୁଝାଇଲା, ଚିତ୍ରକୂଟ ବୈରୀକୁ ସୀତା ବିଡ଼ମ୍ବନା। ବାବୁରେ ହନୁମାନ, କାକ ଚଞ୍ଚୁ ପଦାଘାତ ଦେବର ସ୍ଥାନରେ, କହୁଅଛି ବାବୁରେ ମନେ ରଖ ତୁରେ। ବାବୁରେ ହନୁମାନ, ଜଟାୟୁଙ୍କ ଠାରୁ ପାଇଅଛି ବାର୍ତ୍ତା, ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ତୋ ଦ୍ୱାରା ପାଇବି ମୋ ସୀତାର ସନ୍ଧାନ। ବାବୁରେ ହନୁମାନ, ମଧୁ ଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଶୋଇଣ। ଚିତ୍ରକୂଟରେ ମର୍କଟ ମାନଙ୍କ ରଡ଼ି ଶୁଣି ଭୟରେ କୋଳାଘାତ ସେ ସମୟରେ ତାଙ୍କଠାରୁ ଲାଗିଥିଲା ସୀତା ମୋର ଉପରେ। ଆଉ ମଧ୍ୟ ମାଂସ ଲୋଭେ ଦୁଷ୍ଟ କାକ ଆଘାତ କରିଥିଲା ଓଷ୍ଠେ ତାର। ଏ ସମସ୍ତ କହିବ ବୁଝାଇ ପ୍ରିୟକୁ ମୋହର। ଆଉ ନିଅ ବାବୁ, ଦେଉଅଛି ରକ୍ତ ମୁଦ୍ରିକା, ସଂକେତ ସ୍ୱରୂପେ ଦେବୀକୁ କରିବ ପ୍ରଦାନ।